ଫୋକସ୍ ମୟୂରଭଞ୍ଜ। କିଛି ସମୟ ପରେ ମୟୂରଭଞ୍ଜରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ଆଜି ରାଇରଙ୍ଗପୁରରେ ରହିଛି କାର୍ଯ୍ୟକ୍ରମ। ମହୁଲଡିଆ ଖେଳ ପଡ଼ିଆରେ ବିଶାଳ ମହିଳା ସମାବେଶରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ମିଶନ ଶକ୍ତିରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବେ। ସମାବେଶରେ ଜିଲ୍ଲା ତଥା ଆଖପାଖ ଜିଲ୍ଲାର ହଜାର ହଜାର ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଯୋଗ ଦେଇଛନ୍ତି। ପୂର୍ବରୁ ବାରିପଦା ଛଉ ପଡ଼ିଆରେ ମିଶନ ଶକ୍ତି ସମାବେଶରେ ଯୋଗଦେଇ ଚାରିଟି ବଡ଼ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଆଜି ରାଇରଙ୍ଗପୁରରେ ନବୀନ କ'ଣ କହିବେ ତା ଉପରେ ନଜର ମଧ୍ୟ ରହିଛି।
ସମସ୍ତେ ରେଡି ଅଛନ୍ତି?
ସେଭଳି ରାଜ୍ୟର ସବୁଠୁ ବଡ଼ ଏବଂ ଆଦିବାସୀ ବହୁଳ ଜିଲ୍ଲା ମୟୂରଭଞ୍ଜକୁ ଫୋକସ୍ କରୁଛି ବିଜେଡି।
ନା, ଏମିତି ଚଳିବ ନାହିଁ।
ଜିଲ୍ଲାରେ ରହିଛି 9ଟି ବିଧାନସଭା କ୍ଷେତ୍ର। 2014 ନିର୍ବାଚନରେ ସବୁ ଆସନ ପୋଛି ନେଇଥିଲା ବିଜେଡି।
ପୁଣି ଆଉ ଥରେ ମତେ ପକେଇବାକୁ ପଡିବ, ରାଣ ପକେଇବାକୁ ପଡିବ।
2019ରେ ପୂର୍ବ ସଫଳତା ଦୋହରାଇବା ଦିଗରେ ରଣନୀତି କରୁଛି ବିଜୁ ଜନତା ଦଳ।
ସମସ୍ତେ ରେଡି ଅଛନ୍ତି? Very good. ଗାଇବା ପୂର୍ବରୁ ଗୋଟେ ଛୋଟ କଥା କହିବି।
ଆପଣ ଦେଖୁଛନ୍ତି ବର୍ତ୍ତମାନ ରାଇରଙ୍ଗପୁରରୁ ସିଧା ପ୍ରସାରଣ।
ଟିକେ ରହିବ ଟିକେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ କିଛି ସମୟ ପରେ ଏହି ସଭାସ୍ଥଳରେ ପହଞ୍ଚିବେ, ସେଥିପାଇଁ ବ୍ୟାପକ ଆୟୋଜନ କରାଯାଇଛି।
ବଗିଚାରେ ଅନେକ ଫୁଲ ଦେଖିଛି, ବଗିଚାରେ ଅନେକ ଫୁଲ ଦେଖିଛି, ଗୋଲାପ ଫୁଲ ଭଳିଆ ଫୁଲ କୋଉଠି ଦେଖିନି।
ଆପଣ ଦେଖୁଛନ୍ତି ଅନେକ ଲୋକ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ବା ଅନେକ ମହିଳା ଉପସ୍ଥିତ ଅଛନ୍ତି, ଖାସ କରିକି ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷାରେ ଅଛନ୍ତି। କିଛି ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କର ମୟୂରଭଞ୍ଜ ଜିଲ୍ଲା ଗସ୍ତ ଥିଲା, ସେତେବେଳେ ଛଉ ପଡ଼ିଆରେ ମୟୂରଭଞ୍ଜ ପାଇଁ ଏକ ବଡ଼ ଘୋଷଣା ବା ଚାରିଟି ବଡ଼ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସାରା ୱାର୍ଲଡରେ ମୁଁ ଅନେକ ଶକ୍ତି ଦେଖିଛି, ହେଲେ ଆମ ଓଡ଼ିଶାର
ଏବଂ ଆଜି ଯେତେବେଳେ ସପ୍ତାହକ ମଧ୍ୟରେ ଦ୍ୱିତୀୟବାର ବା ଦ୍ୱିତୀୟ ଥର ପାଇଁ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରୁଛନ୍ତି ଏବଂ ରାଇରଙ୍ଗପୁରରେ ଆଜି ଯେତେବେଳେ କାର୍ଯ୍ୟକ୍ରମ ରହିଛି, ସ୍ୱାଭାବିକ ଭାବରେ ସମସ୍ତଙ୍କ ନଜର ରହିଛି ଆଜି ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଉପରେ ଏବଂ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ କହିବେ ଏବଂ ସେଇଭଳି କିଛି ଘୋଷଣା କରିବେ କି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି।
ନାରୀ ମିଶନ ଶକ୍ତି ଭଳିଆ ଶକ୍ତି ସାରା ୱାର୍ଲଡରେ କୋଉଠି ଦେଖିନି। ଆଉ ଥରେ ଆମ ନାରୀ ମିଶନ ଶକ୍ତି ପାଇଁ ସମସ୍ତେ ଦି ହାତ ଟେକିବା। ଗୋଟେ ଜୋରଦାର ଚାଲନ୍ତି, ଜବରଦସ୍ତ ତାଳି ହେଇଯାଉ, ନାରୀ ମିଶନ ଶକ୍ତି ହେଇଯାଉ।
ଆପଣ ଦେଖୁଛନ୍ତି ବର୍ତ୍ତମାନ ରାଇରଙ୍ଗପୁରରୁ ସିଧାସଳଖ ଚିତ୍ର।
ପ୍ରବଳ କିନ୍ତୁ ହୁରରେ ଦୁର୍ବଳ।
ତେବେ ସଭାସ୍ଥଳରୁ ଅଧିକ ଅପଡେଟ୍ ଦେବା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ୁଛନ୍ତି ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ।
ସମସ୍ତଙ୍କୁ କହିବାକୁ ପଡିବ।
ସତ୍ୟଜିତ, ଯାହା ସୂଚନା ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 11ଟାରେ ପହଞ୍ଚିବାର ଥିଲା, ବର୍ତ୍ତମାନ ଚିତ୍ର କ'ଣ ଅଛି, କେତେ ସଂଖ୍ୟକ ମହିଳାଙ୍କ ସମାବେଶ ହେଇଛି ବା ସମାଗମ ହୋଇଛି ସଭାସ୍ଥଳରେ ଏବଂ ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ, ଅପଡେଟ୍ କ'ଣ ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ ରାଧେଶ୍ୟାମ, ଆଉ କିଛି ସମୟ ପରେ ଆସି ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ଯୋଉ ମହୁଲଡିଆ ପଡ଼ିଆରେ ହେଲିପ୍ୟାଡ୍ ପ୍ରସ୍ତୁତ ହୋଇଛି, ସେଠାରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଅବତରଣ କରିବା ପରେ ସେଇ ପଡ଼ିଆରେ ପ୍ରସ୍ତୁତ ଯୋଉ ମଞ୍ଚ ଅଛି, ସେଠି ମହିଳାମାନଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ପ୍ରାୟ ବର୍ତ୍ତମାନ ସୁଦ୍ଧା ଆମେ ଦେଖିବାକୁ ପାଇଛୁ ପ୍ରାୟ 30ରୁ 40 ହଜାର ମହିଳା ଏକତ୍ରିତ ହୋଇସାରିଲେଣି, ମଞ୍ଚ ଉପସ୍ଥିତ ହୋଇସାରିଲେଣି। ଆହୁରି ମହିଳାମାନେ ଧୀରେ ଧୀରେ ଆସୁଛନ୍ତି, ପଡ଼ିଆ ମଧ୍ୟ ପ୍ରବେଶ କରିଛନ୍ତି। ତାହା ଦେଖାଯାଉଛି ପ୍ରାୟ 70ରୁ 80 ହଜାର ମହିଳା ଏଠାରେ ଉପସ୍ଥିତ ହେବେ ବୋଲି ଯାହା ଲକ୍ଷ୍ୟ ରଖାଯାଉଛି। କାହିଁକିନା ମହିଳାମାନେ ଏପର୍ଯ୍ୟନ୍ତ ସେମାନେ ରାସ୍ତାଘାଟ ପୁରା ଏକ ମହିଳାରେ ପୁରା ଭର୍ତ୍ତି ହୋଇଛନ୍ତି। ମହିଳାମାନେ ଚାଲୁଛନ୍ତି ଏବଂ ସଭାସ୍ଥଳକୁ ଆସି ପହଞ୍ଚିବାରେ ଲାଗିଛନ୍ତି। ତେବେ ଆଉ କିଛି ସମୟ ପରେ ଯାହା ସୂଚନା ଦିଆଯାଇଛି, 11ଟା 15 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଏହି ମହୁଲଡିଆ ପଡ଼ିଆରେ ଅବତରଣ କରିବ ଏବଂ ଏହି ଅସ୍ଥାୟୀ ହେଲିକପ୍ଟର ଅବତରଣ କରିବା ପରେ ମୁଖ୍ୟମନ୍ତ୍ରୀ ସେଠି ପହଞ୍ଚି ପ୍ରଥମେ 21ଟି ପ୍ରକଳ୍ପର ଶୁଭାରମ୍ଭ କରିବେ ଏବଂ 15ଟି ପ୍ରକଳ୍ପର ଭିତ୍ତିପତ୍ର ସ୍ଥାପନ କରିବେ। ପ୍ରାୟ 1006 କୋଟି ଟଙ୍କାର ଏଇ ଯୋଉ ପ୍ରକଳ୍ପ ସେ ଲୋକାର୍ପିତ କରିବେ। ଏଥିସହିତ କଣ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ? ବାରିପଦା ସଭାରେ ଦେଖିବାକୁ ଗଲେ ସଭାରେ ସେ ବାରିପଦା ଯୋଉ 6ଟି ଭେଟି ଯାଇଥିଲେ, ଛଉ ଗବେଷଣା କେନ୍ଦ୍ର ହଉ, ଆଶ୍ରମ ବ୍ୟାଙ୍କ ହଉ ଏବଂ ଆଡ଼ିବନ୍ଧ ହଉ, ବନ୍ୟା ସୁରକ୍ଷା ପାଇଁ ଆଡ଼ିବନ୍ଧ ହଉ, ଏଭଳି ଚାରିଟି ସେ ଘୋଷଣା କରିଥିଲେ ତା ବାରିପଦା ସେ କରିଥିଲେ। ତେବେ ବର୍ତ୍ତମାନ ରାଇରଙ୍ଗପୁରରେ ମୁଖ୍ୟମନ୍ତ୍ରୀ କଣ ଘୋଷଣା କରୁଛନ୍ତି ତାହା ହିଁ ସମସ୍ତଙ୍କୁ ଅପେକ୍ଷା। କାରଣ ରାଇରଙ୍ଗପୁରରେ ମଧ୍ୟ ବହୁତ ସମସ୍ୟା ରହିଛି। ତାଙ୍କର ଯୋଉ ସହର ମଧ୍ୟ ଯୋଉ ଜାତୀୟ ରାଜପଥ ଯାଇଛି, ତାହାକୁ ସଂଯୋଗ କରିବା ତାଙ୍କର ହେଉଛି ମୁଖ୍ୟ ଦାବି। ଏଥିସହିତ ରାଇରଙ୍ଗପୁରକୁ ଏକ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ଭାବେ ଘୋଷଣା କରିବାକୁ ସେମାନେ ଦୀର୍ଘ ଦିନ ଦାବି କରି ଆସୁଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଆଜି କଣ ଘୋଷଣା କରୁଛନ୍ତି ସେଇ ସମସ୍ତ ତାହା ହିଁ ସମସ୍ତ ଏକ ପ୍ରକାର ଅପେକ୍ଷା ରହିଛନ୍ତି ଏବଂ ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଏଇ ରାଇରଙ୍ଗପୁର ଠାରେ। ରାଜସ୍ଥାନ
ନିଶ୍ଚୟ ସତ୍ୟଜିତ, ଆମେ ଚିତ୍ରରେ ମଧ୍ୟ ଦେଖୁଛେ କି ଲକ୍ଷାଧିକ ମହିଳାଙ୍କର ବର୍ତ୍ତମାନ ସଭାସ୍ଥଳରେ ସମାଗମ ହୋଇଛି ଏବଂ ଆଶା କରାଯାଉଛି ଆଉ ଅନେକ ବ୍ୟକ୍ତି ମଧ୍ୟ ଆସୁଥିବେ ବା ଅନେକ ମହିଳା ମଧ୍ୟ ଆସୁଥିବେ। ଆଉ ଗୋଟେ ପ୍ରକାର ରାଇରଙ୍ଗପୁର ଚଳଚଞ୍ଚଳ ଭିଡ଼ ପରିଲକ୍ଷିତ ହେଉଥିବ। ବ୍ୟବସ୍ଥିତ ସୁଚାରୁ ରୂପେ ସବୁକିଛି ସମ୍ପାଦନ କରିବା ପାଇଁ ଟ୍ରାଫିକ୍ ବ୍ୟବସ୍ଥା କ'ଣ କରାଯାଇଛି, କେଉଁଠି ପାର୍କିଂ କରିବେ, ଯେଉଁମାନେ ଆସୁଛନ୍ତି ସେମାନେ କିଭଳି ଭାବରେ ସଭାସ୍ଥଳରେ ପହଞ୍ଚିବେ, ତମାମ ବ୍ୟବସ୍ଥା ଜିଲ୍ଲା ପୋଲିସ ପକ୍ଷରୁ କ'ଣ କରାଯାଇଛି ହାତକୁ ବା କ'ଣ ହାତକୁ ନିଆଯାଇଛି? ସତ୍ୟଜିତ, ଶୁଣିପାରୁଛନ୍ତି କି?
ବାରିପଦାରେ ଯେଉଁଭଳି ଆରେଞ୍ଜମେଣ୍ଟ କରାଯାଇଥିଲା, ସେଇଭଳି ଏଠାରେ ମଧ୍ୟ ରାଇରଙ୍ଗପୁର ମଧ୍ୟ ସମାନ ଭାବେ କରାଯାଇଛି। ରାଇରଙ୍ଗପୁର ସହର ମଧ୍ୟ କୌଣସି ଚାରିଚକିଆ ଗାଡି ଛଡାଯାଉ ନାହିଁ, ସମସ୍ତେ ଚାଲି ଚାଲି ଆସୁଛନ୍ତି। ରାଇରଙ୍ଗପୁର ସହର ବାହାରେ ଠିକ ଗାଡିର ପାର୍କିଂ ବ୍ୟବସ୍ଥା କରାଯାଇଛି। ସେ ବସ୍ ହଉ, ସେ କାର ହଉ, ସେ ଜିପ୍ ହଉ, ସବୁ ସେଠି ପାର୍କିଂ ହଉଛି ଏବଂ ଲୋକମାନେ ଚାଲି ଚାଲି ଧାଡ଼ି ବାନ୍ଧି ଚାଲି ଚାଲି ଆସି ସଭାସ୍ଥଳରେ ପହଞ୍ଚୁଛନ୍ତି। ଏବଂ ଆମେ କହିପାରିବା ଏକ ପ୍ରକାର ଯୋଉ ମହିଳା ସମାବେଶ ହଉଛି, ସେଥିପାଇଁ ସ୍ୱତନ୍ତ୍ର ଭାବେ ଧ୍ୟାନ ଦିଆଯାଇଛି, କାହିଁକିନା ମହିଳା ପୁଲିସ ପ୍ରାୟ 100ରୁ ଉର୍ଦ୍ଧ୍ୱ ଅଧିକାରୀ ଏବଂ 30 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି ଏହି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି। ଏବଂ ସ୍ୱତନ୍ତ୍ର ଭାବେ ମହିଳା ପୁଲିସଙ୍କୁ, ମହିଳା କର୍ମଚାରୀ ହୁଅନ୍ତୁ, ମହିଳା ଅଧିକାରୀ ହୁଅନ୍ତୁ, ତାଙ୍କୁ ସ୍ୱତନ୍ତ୍ର ଭାବେ ଦାୟିତ୍ୱ ଦିଆଯାଇଛି। ଏବଂ ସେମାନେ ଯୋଉ ସଭାସ୍ଥଳ ଅଛି ତାକୁ ପୁରା ଏକ ପ୍ରକାର କହିପାରିବା ଏକ ପ୍ରକାର ମହିଳାମାନେ କର୍ଡନ କରି ରଖିଛନ୍ତି ଏବଂ ସମସ୍ତ ସୁରକ୍ଷା ଦାୟିତ୍ୱ ମହିଳାମାନଙ୍କ ହାତରେ ଛାଡ଼ି ଦିଆଯାଇଛି। ଏବଂ ଯୋଉ ପୁରୁଷ ପୋଲିସ ଅଧିକାରୀ ମାନେ ଅଛନ୍ତି, ପୋଲିସ କର୍ମଚାରୀ ଅଛନ୍ତି, ସେମାନେ ଟ୍ରାଫିକ ବ୍ୟବସ୍ଥାକୁ ନିୟନ୍ତ୍ରଣ କରୁଛନ୍ତି ଏବଂ ରାସ୍ତାରେ ସେମାନେ ନିୟୋଜିତ ହୋଇଛନ୍ତି। ଯାହା ଦେଖିବାକୁ ମିଳୁଛି, ସଭାସ୍ଥଳରେ ପୁରା ଏକ ପ୍ରକାର ମହିଳାମାନଙ୍କ ପାଖରେ ମହିଳା ପୋଲିସ କର୍ମଚାରୀ ଏବଂ ମହିଳା ପୋଲିସ ଅଧିକାରୀ ହିଁ ଉପସ୍ଥିତ ଅଛନ୍ତି। ରାଜସ୍ଥାନ।
ନିଶ୍ଚୟ ସତ୍ୟଜିତ, ଆମେ ଦେଖୁଛେ କି ବର୍ତ୍ତମାନର ସରକାର ବା ନବୀନ ସରକାର ଗୋଟେ ପ୍ରକାର ମହିଳାଙ୍କ ଉପରେ ଗୁରୁତ୍ୱ ଦେଉଛନ୍ତି, ମହିଳାଙ୍କୁ ସହଯୋଗ ସାହାଯ୍ୟ ସବୁ ପ୍ରକାର ପ୍ରଦାନ କରୁଛନ୍ତି ଏବଂ ଆଶା କରାଯାଉଛି ଆଜି ମଧ୍ୟ ଯେଉଁ ମିଶନ ଶକ୍ତିର ମହିଳାମାନେ ଅଛନ୍ତି ସେମାନଙ୍କୁ ମଧ୍ୟ କିଛିଟା ସହଯୋଗ ବା ସାହାଯ୍ୟ କରାଯାଇପାରେ। ସେ ଦୃଷ୍ଟିକୋଣରୁ ଯେଉଁ SHG ମହିଳାମାନେ ଆସିଛନ୍ତି ସେମାନେ କେତେ ଉତ୍ସାହିତ ଅଛନ୍ତି, କେତେ ଖୁସି ବ୍ୟକ୍ତ କରିଛନ୍ତି, କାହା କାହା ସହିତ ଆପଣ ଆଲୋଚନା କଲେଣି କି?
ଦେଖନ୍ତୁ, ମହିଳାମାନେ ଯୋଉ ଆସୁଛନ୍ତି ଏବେ ସଭାସ୍ଥଳରେ ଉପସ୍ଥିତ ଅଛନ୍ତି, ତାଙ୍କ ସହ ଆଲୋଚନା କରିଥିଲୁ। ସେମାନେ ଗୋଟେ ପ୍ରକାର ଉତ୍ସାହିତ ଅଛନ୍ତି, କାହିଁକି ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଯୋଉ ନୂଆ SHG group ହେଇଛି 15,000 ଟଙ୍କା ଏବଂ 3,000 ଟଙ୍କାର ଏକ ମୋବାଇଲ ତାଙ୍କୁ ପ୍ରଦାନ କରିବେ। ଏଥିସହିତ ପ୍ରତ୍ୟେକ ବ୍ଲକ ଲେବୁଲରେ ଯୋଉ SHG ଅଛନ୍ତି ତାଙ୍କ ସଂଗଠନ ପାଇଁ 25 ଲକ୍ଷ ଟଙ୍କା ଲେଖାଏଁ କରିଛନ୍ତି ଏବଂ ତାଙ୍କୁ ପ୍ରଦାନ କରିବେ। ବ୍ଲକ ସ୍ତରୀୟ ସଂଗଠନ ପାଇଁ 25 ଲକ୍ଷ ଟଙ୍କା ପ୍ରଦାନ କରିବେ ଏବଂ ଯୋଉ ନୂଆ SHG group ହେଇଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀ ନୂଆ ପ୍ରସ୍ତୁତ ହେଇଛି, ସେମାନଙ୍କୁ ଆଜି 15,000 ଟଙ୍କା ଏବଂ ସମସ୍ତଙ୍କୁ ମୋବାଇଲ, ସମସ୍ତଙ୍କୁ ଆଣ୍ଡ୍ରଏଡ ମୋବାଇଲ ପ୍ରଦାନ କରାଯିବ। ତାହା ଯାହା ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ, ଯାହା ବାରିପଦା ସଭାରେ ମଧ୍ୟ ଦେଖିବାକୁ ମିଳିଥିଲା, ତାହା ହିଁ ଏଠାରେ ପୁନରାବୃତ୍ତି ହେବ। ଏଠାରେ ସମସ୍ତଙ୍କୁ ସେଇ ଟଙ୍କା ଏବଂ ମୋବାଇଲ ପ୍ରଦାନ କରାଯିବ ଏବଂ ଆମେ କହିବା ମହିଳାମାନେ ମଧ୍ୟ ଏକ ପ୍ରକାର ଉତ୍ସାହିତ ଅଛନ୍ତି।
ନିଶ୍ଚୟ ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ତମାମ ସୂଚନା ପାଇଁ। ଆପଣ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ନେଇ ବା ଦେଖୁଥିଲେ ବର୍ତ୍ତମାନ ଯେଉଁଠି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ସିଧାସଳଖ ଅପଡେଟ୍ ଆମ ପ୍ରତିନିଧି ସତ୍ୟଜିତ ମଧ୍ୟ ଦେଉଥିଲେ। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଭାସ୍ଥଳରେ ପହଞ୍ଚିବେ, ଅର୍ଥାତ୍ ରାଇରଙ୍ଗପୁର ସଭାସ୍ଥଳରେ ପହଞ୍ଚିବେ। ଆପଣ ଚିତ୍ର ଏବଂ ଦୃଶ୍ୟରେ ଦେଖୁଛନ୍ତି ମିଶନ ଶକ୍ତିର ଲକ୍ଷାଧିକ ମହିଳା ବର୍ତ୍ତମାନ ଅପେକ୍ଷାରତ ଅଛନ୍ତି ବା ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ ତାକୁ ସେମାନେ ଅପେକ୍ଷା କରିଛନ୍ତି। ତମାମ ପ୍ରସ୍ତୁତି, ତମାମ ଆୟୋଜନ କରାଯାଇଛି। କିଛି ସମୟ ପରେ ମୟୂରଭଞ୍ଜରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ଆଜି ରାଇରଙ୍ଗପୁରରେ ରହିଛି କାର୍ଯ୍ୟକ୍ରମ। ମହୁଲଡିହା ଖେଳ ପଡ଼ିଆରେ ବିଶାଳ ମହିଳା ସମାବେଶରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ମିଶନ ଶକ୍ତିର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବେ। ସମାବେଶରେ ଜିଲ୍ଲା ତଥା ଆଖପାଖ ଜିଲ୍ଲାର ହଜାର ହଜାର ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଯୋଗ ଦେଇଛନ୍ତି। ପୂର୍ବରୁ ବାରିପଦା ଛଉ ପଡ଼ିଆରେ ମିଶନ ଶକ୍ତି ସମାବେଶରେ ଯୋଗଦେଇ ଚାରିଟି ବଡ଼ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଆଜି ରାଇରଙ୍ଗପୁରରେ ନବୀନ କ'ଣ କହିବେ ତା ଉପରେ ନଜର ମଧ୍ୟ ରହିଛି। ସେଭଳି ରାଜ୍ୟର ସବୁଠୁ ବଡ଼ ଏବଂ ଆଦିବାସୀ ବହୁଳ ଜିଲ୍ଲା ମୟୂରଭଞ୍ଜକୁ ଫୋକସ୍ କରୁଛି ବିଜେଡି। ଜିଲ୍ଲାରେ ରହିଛି 9ଟି ବିଧାନସଭା କ୍ଷେତ୍ର। 2014 ନିର୍ବାଚନରେ ସବୁ ଆସନ ପୋଛି ନେଇଥିଲା ବିଜେଡି। 2019ରେ ପୂର୍ବ ସଫଳତା ଦୋହରାଇବା ଦିଗରେ ରଣନୀତି ପ୍ରସ୍ତୁତ କରୁଛି ବିଜୁ ଜନତା ଦଳ। ଆପଣ ଦେଖୁଛନ୍ତି ବର୍ତ୍ତମାନ ରାଇରଙ୍ଗପୁରରୁ ସିଧାସଳଖ ଚିତ୍ର ବା ସିଧା ପ୍ରସାରଣ। ସପ୍ତାହ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କର ଏହା ହେଉଛି ଦ୍ୱିତୀୟ ଗସ୍ତ। କିଛିଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଥିଲା ବାରିପଦା ଏବଂ ସେତେବେଳେ ଚାରିଟି ବଡ଼ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଆଜି ଯେତେବେଳେ ରାଇରଙ୍ଗପୁରକୁ ପୁଣି ଥରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ, ସ୍ୱାଭାବିକ ଭାବରେ ମୟୂରଭଞ୍ଜ ବାସୀ ବା ରାଇରଙ୍ଗପୁର ବାସିନ୍ଦା ଯିଏମାନେ ଅଛନ୍ତି ସେମାନେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ କ'ଣ କହିବେ, ମୁଖ୍ୟମନ୍ତ୍ରୀ କିଛି ଘୋଷଣା କରିବେ କି, ସମସ୍ତଙ୍କର ଅପେକ୍ଷା ସେୟା ରହିଛି। କିନ୍ତୁ ତା ଠିକ୍ ଏଇ ସମୟରେ ଯେଉଁଠି ମୁଖ୍ୟମନ୍ତ୍ରୀଙ୍କର ସମାବେଶ ହେବ, ଯେଉଁଠି ସଭାସ୍ଥଳ ଆପଣ ଚିତ୍ରରେ ଦେଖୁଛନ୍ତି, ଲକ୍ଷାଧିକ ମହିଳାଙ୍କର ଗୋଟେ ପ୍ରକାର ସମାଗମ ହେଇଛି। ସମସ୍ତେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ତାଙ୍କର ଅଭିଭାଷଣ ଶୁଣିବେ ଏବଂ ସହାୟତା, ପ୍ରକୃତରେ ସହାୟତା ବା ସାହାଯ୍ୟ କ'ଣ ଦିଆଯାଉଛି ବା କିଭଳି ପାଇବେ ତାକୁ ମଧ୍ୟ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ରାଇରଙ୍ଗପୁରରୁ ସିଧାସଳଖ ଚିତ୍ର। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ, ଯାହା ସୂଚନା ଆସି ପହଞ୍ଚୁଛି। ଯଦି ଆମେ ପୁରା ମୟୂରଭଞ୍ଜର କଥା ଦେଖିବା ବା ମୟୂରଭଞ୍ଜ ରାଜନୀତି କଥା ଦେଖିବା, 2014ରେ ଗୋଟେ ପ୍ରକାର ବିଜୁ ଜନତା ଦଳ 9ରୁ 9ଟି ଆସନ ପୋଛି ନେଇଥିଲା। କିନ୍ତୁ ତ୍ରିସ୍ତରୀୟ ନିର୍ବାଚନ ଯେତେବେଳେ ହୋଇଥିଲା ତାର ଫଳାଫଳ ଗୋଟେ ପ୍ରକାର ବିଜୁ ଜନତା ଦଳ ସପକ୍ଷରେ ଯାଇନଥିଲା, ବରଂ ଯାଇଥିଲା ଭାରତୀୟ ଜନତା ପାର୍ଟି ଉପରେ। ଏବଂ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ମୟୂରଭଞ୍ଜ ଜିଲ୍ଲା ଉପରେ ଗୋଟେ ପ୍ରକାର ଫୋକସ୍ କରିଛି ଏବଂ ସପ୍ତାହ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହା ହେଉଛି ଦ୍ୱିତୀୟ ଗସ୍ତ। ପ୍ରଥମ ଗସ୍ତରେ ଚାରିଟି ବଡ଼ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଛଉ ପଡ଼ିଆରେ ସମାବେଶ ହୋଇଥିଲା ଏବଂ ଆଜି ରାଇରଙ୍ଗପୁର ସମାବେଶ, ତେଣୁକରି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଆଜି ମୁଖ୍ୟମନ୍ତ୍ରୀ କ'ଣ ଘୋଷଣା କରିବେ, ମୁଖ୍ୟମନ୍ତ୍ରୀ କ'ଣ ଉଦ୍ବୋଧନ ଦେବେ, ମୁଖ୍ୟମନ୍ତ୍ରୀ କ'ଣ କହିବେ, ତା ଉପରେ ସ୍ୱାଭାବିକ ଭାବରେ ରାଜ୍ୟ ତଥା ମୟୂରଭଞ୍ଜ ଜିଲ୍ଲାବାସୀଙ୍କର ମଧ୍ୟ ନଜର ରହିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ରାଇରଙ୍ଗପୁରରୁ ସିଧାସଳଖ ଚିତ୍ର। ଲକ୍ଷାଧିକ ମହିଳାଙ୍କର ସମାବେଶ ହୋଇଛି ମିଶନ ଶକ୍ତି କାର୍ଯ୍ୟକ୍ରମ ପାଖରେ, ଯେଉଁଠି ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ ଏବଂ ତାଙ୍କର ଅଭିଭାଷଣ ବା ତାଙ୍କର ଉଦ୍ବୋଧନ ଶୁଣିବା ପାଇଁ ଲକ୍ଷାଧିକ ମହିଳାଙ୍କର ସମାଗମ ହୋଇଛି ବର୍ତ୍ତମାନ ରାଇରଙ୍ଗପୁରରେ। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ବର୍ତ୍ତମାନ ରାଇରଙ୍ଗପୁର ସଭାସ୍ଥଳରୁ, ଯେଉଁଠି ଆଉ କିଛି ସମୟ ପରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲକ୍ଷାଧିକ ମିଶନ ଶକ୍ତିର ମହିଳା ବର୍ତ୍ତମାନ ସମସ୍ତେ ଅପେକ୍ଷାରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଅଧିକ ସୂଚନା ପାଇଁ ବା ଅପଡେଟ୍ ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସୋମ। ସତ୍ୟଜିତ, ଅପଡେଟ୍ କ'ଣ ଅଛି? ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କେଉଁଠି? କୌଣସି ପ୍ରକାର ସୂଚନା ମିଳିପାରୁଛି କି ଆପଣଙ୍କୁ?
ଦେଖନ୍ତୁ, ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଏଇ ରାଇରଙ୍ଗପୁର ମହୁଲଡିହା ଅସ୍ଥାୟୀ ହେଲିପ୍ୟାଡରେ।
ଆଉ ମାତ୍ର କିଛି କେଇ ମିନିଟ୍ ଅପେକ୍ଷା କରିପାରିବା, ଆଉ 10ଟା 45ରେ ସେ ଭୁବନେଶ୍ୱରରୁ ବାହାରିଛନ୍ତି ଏବଂ ଆଉ କିଛି ମାତ୍ର 2 3 4 ମିନିଟ୍ କଥା କହିପାରିବା ଆମେ, ତା ଭିତରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ଯାହା ରହିଛି। ବର୍ତ୍ତମାନ ସବୁ ନେତା ମନ୍ତ୍ରୀଠୁ ଆରମ୍ଭ କରି ସମସ୍ତେ ଏହି ହେଲିପ୍ୟାଡରେ ପହଞ୍ଚିଲେଣି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଏବଂ ଉଦ୍ବୋଧନ ଦେବେ ଏଠାରେ ମହିଳାମାନଙ୍କୁ। ବର୍ତ୍ତମାନ ଆମେ କହିପାରିବା ଲକ୍ଷାଧିକ ମହିଳାଙ୍କ ସମାଗମ ଏଠାରେ ହେଇସାରିଲାଣି। ଏ ମହୁଲଡିଆ ପଡ଼ିଆ ଏକ ପ୍ରକାର ସମ୍ପୂର୍ଣ୍ଣ ମିଶନ ଶକ୍ତି ଟୋପି ପିନ୍ଧିଛନ୍ତି ମହିଳାମାନେ, ସେ ଟୋପିରେ ପୁରା ଛାଇ ହେଇଛି, ଯେଉଁଠୁ ଦେଖିଲେ ସେ ମିଶନ ଶକ୍ତି ଦେଖାଯାଉଛି। ଲକ୍ଷ ହଜାର ହଜାର ସଂଖ୍ୟାରେ ମହିଳାମାନେ ସବୁ ଧାଡ଼ି ବାନ୍ଧି ଆସି ଏଠାରେ ପହଞ୍ଚିଛନ୍ତି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସି ଏଠାରେ ଉଦ୍ବୋଧନ ଦେବେ ମହିଳାମାନଙ୍କୁ ଏବଂ ଯେ ପ୍ରକଳ୍ପ ରହିଛି 1006 କୋଟି ଟଙ୍କାର ପ୍ରକଳ୍ପ ଆମେ କହିପାରିବା, 1006 କୋଟି ଟଙ୍କାର ପ୍ରକଳ୍ପର ଭିତ୍ତିପ୍ରସ୍ତର ଏବଂ ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ପ୍ରଥମେ ସେ ଫଳକ ଉନ୍ମୋଚନ କରିବେ ଏବଂ ତାପରେ ଏହି ସାଧାରଣ ମିଶନ ଶକ୍ତି କାର୍ଯ୍ୟକ୍ରମରେ ମହିଳାମାନଙ୍କୁ ଉଦ୍ବୋଧନ ଦେବା ସହିତ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ ସେ 15,000 ଟଙ୍କା ଏବଂ ମୋବାଇଲ ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ଯେଉଁ ବ୍ଲକ ସ୍ତରୀୟ ଯେଉଁ ମହାସଂଗଠନ ଅଛି ତାଙ୍କୁ ମଧ୍ୟ ସେ 25 ଲକ୍ଷ ଟଙ୍କା ଲେଖାଏଁ ଅର୍ଥରାଶି ତାଙ୍କୁ ପ୍ରଦାନ କରିବେ ଏବଂ ସେ ଅର୍ଥରାଶି ତାଙ୍କୁ ପ୍ରଦାନ କରି ସେମାନେ ତାଙ୍କର ଉନ୍ନତି ପାଇଁ ସେଇ ମହିଳା ସଶକ୍ତିକରଣ ପାଇଁ ଏଇ ଯୋଉ ଟଙ୍କା ପ୍ରଦାନ କରିବାର କାର୍ଯ୍ୟକ୍ରମ ଯାହା ରହିଛି। ତେବେ ରାଇରଙ୍ଗପୁର ପାଇଁ କଣ ଘୋଷଣା କରୁଛନ୍ତି ମୁଖ୍ୟମନ୍ତ୍ରୀ ତାହା ହିଁ ସମସ୍ତେ ଅପେକ୍ଷା କରି ବସୁଛନ୍ତି। କାହିଁକି ବାରିପଦାରେ ଆମେ କହିପାରିବା ଏକ ପ୍ରକାର ବାରିପଦାରେ ଯୋଉ ଚାରୋଟି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ, ଯେ ବାରିପଦାବାସୀଙ୍କର ଦୀର୍ଘଦିନ ଦାବି ରହିଥିଲା, ସେଇ ଦାବିକୁ ସେ ଚାରୋଟି ଦାବିକୁ ପୂରଣ କରିଥିଲେ। ସେ ଛଉ ଗବେଷଣା କେନ୍ଦ୍ର ହଉ କିମ୍ବା ଅର୍ବାନ ବ୍ୟାଙ୍କ ପୁନଃ କାର୍ଯ୍ୟକ୍ଷମ ହଉ ଏବଂ ଆୟୁର୍ବେଦିକ କଲେଜକୁ ସରକାରୀ ମାନ୍ୟତା ଏବଂ ଆଣିବନ୍ଧ ବନ୍ୟା ରକ୍ଷାକର କାର୍ଯ୍ୟ, ଏଇ ଚାରୋଟି ଯୋଉ ସମସ୍ୟା ଥିଲା ଦୀର୍ଘ ଦାବି ବ୍ୟବସ୍ଥା ତାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଏବଂ ରାଇରଙ୍ଗପୁରରେ ମଧ୍ୟ ସେଭଳି ବହୁତ ଦାବି ରହିଛି। ତେବେ ରାଇରଙ୍ଗପୁରରେ କଣ ଘୋଷଣା କରୁଛନ୍ତି ମୁଖ୍ୟମନ୍ତ୍ରୀ ପାଇଁ ସମସ୍ତଙ୍କୁ ଦେଖିବାକୁ ବାକି ଅପେକ୍ଷା କରୁଛନ୍ତି, ଉତ୍ପନ୍ନ ସହିତ ଅପେକ୍ଷା କରୁଛନ୍ତି। ବର୍ତ୍ତମାନ ନାଚ ଗୀତ ସହକାରେ ଲୋକମାନେ ସ୍ୱାଗତ କରିବା ପାଇଁ ଏକ ପ୍ରକାର ପ୍ରସ୍ତୁତ ହୋଇସାରିଲେଣି। ଆମେ କହିବା ଏକ ପ୍ରକାର ମହିଳାମୟ ହୋଇପଡ଼ିଛି ଏଇ ମହୁଲଡିଆ ପଡ଼ିଆ, ଯୋଉ ରାଇରଙ୍ଗପୁର ମହୁଲଡିଆ ପଡ଼ିଆ ଅଛି, ପ୍ରାୟ ଲକ୍ଷାଧିକ ମହିଳାଙ୍କର ଏଠି ସମାଗମ ହୋଇସାରିଲାଣି ଏବଂ ଆହୁରି ମଧ୍ୟ ଏବେ ଆସୁଥିବାର ମଧ୍ୟ ପରିଲକ୍ଷିତ ହେଉଛି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଅବତରଣ କରିବେ।
ଓକେ ସତ୍ୟଜିତ, ଯେମିତି ଆମ ପାଖରେ ସୂଚନା ଅଛି କି ମୁଖ୍ୟମନ୍ତ୍ରୀଙ୍କର ଏଇ କାର୍ଯ୍ୟକ୍ରମ ପରେ ବା ମହୁଲଡିଆ ସମାବେଶ ପରେ ମୁଖ୍ୟମନ୍ତ୍ରୀ କେନ୍ଦୁଝର ମଧ୍ୟ ଯାଇପାରନ୍ତି, କେନ୍ଦୁଝର ଗସ୍ତ କାର୍ଯ୍ୟକ୍ରମ ମଧ୍ୟ ତାଙ୍କର ରହିଛି। ସେ ଦୃଷ୍ଟିକୋଣରୁ ପ୍ରଶ୍ନ ଏହା ରହିବ, ମହୁଲଡିଆ ସମାବେଶରେ ପ୍ରକୃତରେ ମୁଖ୍ୟମନ୍ତ୍ରୀ କେତେ ସମୟ ରହିବେ, ତାପରେ ତାଙ୍କର ଗସ୍ତ କାର୍ଯ୍ୟକ୍ରମ ଗୋଟିଏ ପରେ ଗୋଟିଏ କ'ଣ ରହିବ, କେତେବେଳେ କେନ୍ଦୁଝର ଯିବେ, ତମାମ ଅପଡେଟ୍ ବା ତମାମ ସୂଚୀ କ'ଣ ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯାହା ସୂଚନା ପ୍ରଶାସନ ପକ୍ଷରୁ ଦିଆଯାଇଛି, ମୁଖ୍ୟମନ୍ତ୍ରୀ ଆସି ଦିନ 11ଟା 15 ମିନିଟରେ ଏଠି ଅବତରଣ କରିବାର ସମୟ ଥିଲା, ମାତ୍ର ବର୍ତ୍ତମାନ 11ଟା 20 ହୋଇସାରିଲାଣି। ମୁଖ୍ୟମନ୍ତ୍ରୀ ପହଞ୍ଚିବା ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ। ତେବେ ସେ 12ଟା ବେଳକୁ ଏଇ ମହୁଲଡିଆ ସମାବେଶକୁ ସେ ଛାଡ଼ିବେ ଏବଂ କେନ୍ଦୁଝର ଅଭିମୁଖେ ଗସ୍ତ କରିବେ। ଯୋଉ 12ଟା କୁହାଯାଉଛି ତାହା 12ଟା 5-10 ହେଇପାରେ, ଆମେ ଯାହା ଅନୁମାନ କରୁଛୁ। କାହିଁକିନା ଯୋଉ ମହିଳାମାନେ ଅଛନ୍ତି, ମହିଳାମାନେ ଉଦ୍ବୋଧନ ପାଇଁ ବସୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସମାନ ଯୋଉ 45 ମିନିଟ୍ ରଖାଯାଇଥିଲା ତାର ଆଉ ଟିକେ ବିଳମ୍ବ ହୋଇପାରେ, ମାନେ 12ଟା 10 ସୁଦ୍ଧା ମୁଖ୍ୟମନ୍ତ୍ରୀ ଏହି ପଡ଼ିଆ ଛାଡ଼ିପାରନ୍ତି ଏବଂ କେନ୍ଦୁଝର ଅଭିମୁଖେ ଗସ୍ତ କରିବେ, ଯାହା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଉ କିଛି ସମୟ ଅପେକ୍ଷା, ମୁଖ୍ୟମନ୍ତ୍ରୀ ପହଞ୍ଚିଲା ପରେ ସମସ୍ତ ଚିତ୍ର ସ୍ପଷ୍ଟ ହୋଇଯିବ। ଆଉ ମହିଳାମାନେ ମଧ୍ୟ ଏକ ପ୍ରକାର ଆମେ କହିବା ତାକୁ ଉତ୍କଣ୍ଠା ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଆଗମନ କରିବାକୁ, ତାକୁ ସ୍ୱାଗତ କରିବା ପାଇଁ ପୁରା ତତ୍ପର ହୋଇପଡ଼ିଛନ୍ତି। ବିଭୁ।
ଓକେ ସତ୍ୟଜିତ, ଯେମିତି ଆମେ ସମସ୍ତେ ଜାଣିଛେ କି 2014 ନିର୍ବାଚନ ଯେତେବେଳେ ହୋଇଥିଲା, ମୟୂରଭଞ୍ଜର 9ଟି ବିଧାନସଭା କ୍ଷେତ୍ର ବା 9ଟି ଆସନ ସମ୍ପୂର୍ଣ୍ଣ ପୋଛି ନେଇଥିଲା ବିଜେଡି। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିଥିଲେ ଯେତେବେଳେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହୋଇଥିଲା, ସେତେବେଳେ ବିଜେଡି ଏତେଟା ଭଲ ପ୍ରଦର୍ଶନ କରିନଥିଲା ଏବଂ ତାପରେ ଗୋଟେ ପ୍ରକାର ବିଜେଡିର ଫୋକସ୍ ରହିଆସିଛି ମୟୂରଭଞ୍ଜ ଏବଂ ସପ୍ତାହକ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କର ଏହା ହେଉଛି ଦ୍ୱିତୀୟ ବାର ଗସ୍ତ। ତ ମୋର ପ୍ରଶ୍ନ ରହିବ, ମୁଖ୍ୟମନ୍ତ୍ରୀଙ୍କର ବାରମ୍ବାର ଗସ୍ତ ପ୍ରକୃତରେ କର୍ମୀ ଯିଏମାନେ ଅଛନ୍ତି ବା କାର୍ଯ୍ୟକର୍ତ୍ତା ଯିଏମାନେ ଅଛନ୍ତି ତାଙ୍କ ମନରେ କେତେ ଉତ୍ସାହ ଭରି ଦେଉଛି ଏବଂ ସେମାନେ କେତେ ଆଶାବାଦୀ ଅଛନ୍ତି?
ନିଶ୍ଚିତ ଭାବେ ଦେଖ, ଆପଣ ଯେଟା କହୁଥିଲେ ଏକଦମ ସତ କଥା। ଯେଉଁ ଗତ ସାଧାରଣ ନିର୍ବାଚନ 2014 ସାଧାରଣ ନିର୍ବାଚନରେ ମୟୂରଭଞ୍ଜ ଜିଲ୍ଲାର 9ଟି ସାରା ବିଧାନସଭା ଆସନ ଏବଂ ଲୋକସଭା ଆସନକୁ ଅକ୍ତିଆର କରିଥିଲା ବିଜୁ ଜନତା ଦଳ। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ପଞ୍ଚାୟତ ନିର୍ବାଚନ କଥା ଆପଣ କହୁଛନ୍ତି, ପଞ୍ଚାୟତ ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରିଥିଲା ବିଜେଡି ଅପେକ୍ଷା। ତେବେ ଆମେ କହିପାରିବା ସେ ମୁଖ୍ୟ କାରଣ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ପ୍ରଚାରରେ ଓହ୍ଲାଇ ନଥିଲେ, ସେ ପ୍ରଚାରକୁ ଜମାରୁ ଆସିନଥିଲେ, ତାହା ହିଁ ମୁଖ୍ୟ କାରଣ। ଯେ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଯାହା ଅଛି ତାହା ହିଁ ପୁଣି ଥରେ ପ୍ରମାଣିତ କରିଥିଲା ଯେ ମୁଖ୍ୟମନ୍ତ୍ରୀ ଅଦ୍ୱିତୀୟ ମୁଖ୍ୟମନ୍ତ୍ରୀ, ତାଙ୍କର ଲୋକପ୍ରିୟତା ହିଁ ଶ୍ରେଷ୍ଠ। ତେଣୁ ସେ ଯେହେତୁ ଆସିନଥିଲେ, ତେଣୁ ପଞ୍ଚାୟତ ନିର୍ବାଚନ ଆମେ କହିବା ଏକ ପ୍ରକାର ଦଳ ଏଠି ଭଲ ପ୍ରଦର୍ଶନ କରିନଥିଲା। ଏବଂ ପୁଣି ଏଇ ଯୋଉ ସପ୍ତାହ ମଧ୍ୟରେ ଦୁଇ ଜଣ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ, ତା ସେଇ ଗସ୍ତରୁ ସ୍ପଷ୍ଟ ଜଣାପଡୁଛି ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା କଣ ରହିଛି ମୟୂରଭଞ୍ଜ ଜିଲ୍ଲାରେ ଏବଂ ଆଗାମୀ ନିର୍ବାଚନରେ କଣ ହେବାକୁ ଯାଉଛି, ତା ସିଧାସଳଖ ଆମେ କହିବା ଏକ ପ୍ରକାର ସ୍ପଷ୍ଟ ଚିତ୍ର ହୋଇ ଆସୁଛି। ଏବଂ ଲୋକମାନଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ପରିଲକ୍ଷିତ ହେଉଛି ଯେ ବିଜୁ ଜନତା ଦଳ, ଆମେ କହିବା ସେ ବିଜୁ ଦଳର କର୍ମୀ ହୁଅନ୍ତୁ, ନେତା ହୁଅନ୍ତୁ, ସମସ୍ତେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବେଶ ଉତ୍ସାହିତ ଏବଂ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ନିର୍ବାଚନୀ ବୈତରଣୀ ପାର କରିବେ ବୋଲି ଆଶା କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଭରସା ହେଇ ଏଇ ଆଗାମୀ ଦିନରେ ବିଜୁ ଜନତା ଦଳ ପୁଣି ମୟୂରଭଞ୍ଜ ଜିଲ୍ଲାରେ ସୁଦୃଢ଼ ହେବ ବୋଲି ଯାହା ଆଶା କରାଯାଉଛି ଏବଂ କର୍ମୀମାନଙ୍କ ଏକ ପ୍ରକାର ଉତ୍ସାହ, ସେଇ ସମାନ ଉତ୍ସାହ ପରିଲକ୍ଷିତ ହେଉଛି।
ନିଶ୍ଚୟ ସତ୍ୟଜିତ, ଆପଣ ଦୀର୍ଘ ସମୟ ଧରି ଲଗାତାର ଭାବରେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ନେଇ ଟିକନିକ ଖବର ଅପଡେଟ୍ ଦେଇ ଆସୁଛନ୍ତି ଏବଂ ଆଗକୁ ମଧ୍ୟ ଆମେ ଆଶା କରିବୁ ଏ ସମ୍ପର୍କିତ ଖବରର ଅପଡେଟ୍ ଆପଣ ଦେଉଥିବେ। ଏବଂ ବର୍ତ୍ତମାନ ଯାହା ଆପଣ ଅପଡେଟ୍ ଦେଉଥିଲେ କି ଆଉ କିଛି ସମୟର ଅପେକ୍ଷା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଭାସ୍ଥଳରେ ପହଞ୍ଚିବେ, ଅର୍ଥାତ୍ ମିଶନ ଶକ୍ତି ନେଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ସେହି ସଭାସ୍ଥଳରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଠାରେ ଉଦ୍ବୋଧନ ଦେବେ ବା ନିଜର ଅଭିଭାଷଣ ଦେବେ, ମହିଳାମାନଙ୍କୁ ସାହାଯ୍ୟ ପ୍ରଦାନ କରାଯିବ ଏବଂ ତାପରେ ପରେ ମୁଖ୍ୟମନ୍ତ୍ରୀଙ୍କର କେନ୍ଦୁଝର ଜିଲ୍ଲା ଗସ୍ତ ମଧ୍ୟ ରହିବ। ବର୍ତ୍ତମାନର ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କୁ।